ଆଉ ଏଇଟାରେ କାଇଁ ଗୋଟେ କଣ ଆଣିଛ?
ଏଟା ଦିଟା ପରା।
ଆଉ ଏଥିରେ କିଛି ନାହିଁ।
ନାହିଁ ବୋଲେ ମୁଁ ଦେଖିକି ଆଣିଛି, ସେ ତ ଦେଲା।
ତୁ କେମିତି ଦେଖିକି ଆଣିବନି ମ?
ତୁ ଆଣିବୁ ଏଥର ଯାଇକି, ମୁଁ ଆଣିପାରିବିନି।
ପାଟି କରି ଆସ।
କାହାକୁ ପାଟି କରିକି ଆସିବ?
ଏ ଦୋକାନୀକୁ।
ଦୋକାନୀ ପାଟି କରିବୁ? କଣ କହିଲେ କଣ ସେ ଦବନି, ଏଟା ଗୋଟେ ଫାଙ୍କା ଥିଲା ବୋଲି ଏମିତି।
ଏମିତି କିଛି ନା ଅସମ୍ଭବ କଥା, ମାନେ ପ୍ୟାକେଟଟା ସିଲ୍ ହେଇଛି।
ସେଟା ଖୋଲି ଯାଇଥିବ, ୟାଡୁ ଏପଟୁ ଆସି ଯାଇଥିବ ସବୁ।
ନାଇଁ ରେ, ସେଟା ଖୋଲିନି, ଚକୋଲେଟ୍ ଗୋଟେ ଖାଲି ଆସି। ମୁଁ ଧରିକି ଯାଉଛି ଦାଣ୍ଡ ଟିକେ ଯାଇକି ଧରି ଆସି ଦେଖନ୍ତୁ।
ଧରି ଆସିଥାନ୍ତି କି ଭିଡ଼ିଓ କରିଥାନ୍ତି?
ଏ ନହେଲେ କିଏ ଗୋଟେ ଆଣିଥାନ୍ତା, ମୁଁ ସବୁ ଜାଗା ଧରିକି ଆଇଲା ବେଳକୁ।
ସେ ତ ଶୋଇଛି।
ଆରେ ଆସିଲୁ।
ଆଉ ସେ ଉଠିନି, ତାର ବି ଖାସ ପ୍ରବଳ। ଦେଖନ୍ତୁ, ସାର୍ ବୋଧେ କେକ୍ ଗୋଟେ ଆଣିଛନ୍ତି ବୋଧେ। ଏଟା କଣ ଆଣିଛ?
ଏଇଟା ଧୂପକାଠି ବଣ୍ଡଲ ଆଇଲେ।
ଏ ମା, ମୁଁ ଭାବିଲି ଗୋଟେ କେକ୍ ଫେକ୍ ଆଣିଛ ବୋଲି, ଏତିକି କହୁଛ ଧରିକି ଆସିବ।
ସମାଜରେ ଦାଣ୍ଡରୁ ସବୁ ଜାଗା ଧରିକି ଆଇଲା ବେଳକୁ।
ଦେଖନ୍ତୁ, ୟାର କେମିତିଆ ଖାସ ହଉଛି। ଆମର ଜଣଙ୍କ ପରେ ଜଣଙ୍କର ଏମିତି।
କଣ ଆଣିଛି?
ଆଜି ଯୋଉ
ଆଜି ମଣ୍ଡା ଆଣିଛି ତା ପାଇଁ, କୁସୁ ମଣ୍ଡା।
ହଁ।
କୁସୁ ମଣ୍ଡା ତ ଆମର କରାହଉନି, ମୋମୋ ଆଣିଛି ଆଉ କୁସୁ ମଣ୍ଡା।
ବୋଉ କରିଥିବେ ଘରେ। ଆମେ ଗଲେ କାଲି ତ ଖାଇପାରିବାନି, ପରଦିନ ଖାଇବା। ଆଉ କଣ, ଭାଉଜ ତ ଦେଇଛନ୍ତି, ଆମେ ତ ଯାହାହେଲେ ବି ଆମର ପାଇବା, ମାନେ ଯୋଉ ତୀର୍ଥରେ ଆମେ ଯୋଉ ଜିନିଷଟାକୁ ଖାଇବା।
ଆଚ୍ଛା, ଭାଉଜ ଘର ଦେଇଛନ୍ତି, ମୁଁ କି ଆଣିଲି, ମୁଁ କହିଲି ଧଳା ମଣ୍ଡା ମୋମୋ ଦେଇନି, ଧଳା ମଣ୍ଡା ହେଇନି ହେଇଥିବ ଆଣିଲି। ତାପରେ ଆଉ ତ ଖାଇ ହବନି।
ସାଧା କି ଆମିଷ?
ଆମିଷ ଆଣିଛି। ଆଉ କାର୍ତ୍ତିକ ମାସ ଯୋଉ
ଆଉ ସେ କଣ ବ୍ୟାଗ ଯାକ ଆଣିଛ?
ସଉଦା ଧରିକି ଆଇଲି ସବୁ ପ୍ରବଳ।
ମାସ ଆଗର ପ୍ରବଳ, ମୁଁ ଯେତିକି ଲେଖିଥିଲି ତମେ ଆଣିବ ନା ଆଉ।
ଆଉ କଣ କରିବା, ଧରିକି ଆଇଛି ଗୋଟେ।
ମାସ ଆଗ ବି ଆଣିଛ ତ, ଆଉ କଣ ଭାବୁଛ, ଦିନକ ବି ଆଣିଛ।
ମିକ୍ସଚର ବାପା ଦେଇନାହାନ୍ତି ବୋଲି ଏଇଟାକୁ ଧରିକି ଆଇଛି।
ବାପା ଯୋଉ ଆମେ ଗଲେ ଗହଳିରେ ଆଉ ମନେ ପଡ଼ିଲାନି, ବାପା କହିଲେ ଆଣିକି ଆସିବ ବୋଲି ଯେ ତମେ ଏଇଥିପାଇଁ ଏଇଟା 5 ଟଙ୍କାରେ ବୋଧେ ଆଣିଛ।
20 ଟଙ୍କାଟେ ଆଣିଛି, 20 ଟଙ୍କା।
ଯାଇ ମିକ୍ସଚର ଆସୁର, ଏଇଟା ହଉଛି ଫେବରାଇଟ୍ ମିକ୍ସଚର ବୋଧେ ନା? ଯାଇ ମିକ୍ସଚର ଭାତରେ କ'ଣ ଆସୁ ଖାସ ହଉଛି? ତିନି ଜଣ ଯାକ ତ ଖାସୁଛି, ଆଉ କ'ଣ କରିବା ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 6:30। ଆଜିର ଭିଡ଼ିଓ ତ ଏବେଠୁ ଷ୍ଟାର୍ଟ ହେଲା। ସାର୍ ଦେଖ, ମୁଁ ବା କହିଥିଲି 5 କେଜି ଅଟାଟା ଆଣିବାକୁ, ତମେ କେଜି କେତେ ଆଣିଛ? ଗୋଟେ ବୋଧେ ବଡ଼ଟା। କ'ଣ କ'ଣ ତ ଆସିଛି, ମୁଁ ନିଶ୍ଚିନ୍ତ ବାହାର କଲେ ଆପଣମାନଙ୍କୁ ଦେଖେଇ ଭିଡ଼ିଓରେ କ'ଣ କ'ଣ ଏଇ ମାସର ସଉଦା ଆସିଛି। ଯାହା ଅଛି ଅଳ୍ପ ଅଳ୍ପ ମୁଁ କହିନଥିଲି। ଆଉ ଚାଲନ୍ତୁ, ବର୍ତ୍ତମାନ ଚାହା କରିଦେବା। ଏଇ ପାଣି ଟିକେ ପିଇଦିଅ। ବର୍ତ୍ତମାନ ଦେଖନ୍ତୁ, ମୁଁ ଖାସ ପାଇଁ ସାର୍ଙ୍କର ଆଜି ତ ସକାଳେ ଚିକେନ୍ ହେଇଥିଲା, କିନ୍ତୁ ଆଉ ଭିଡ଼ିଓ କରିହେଇନି। ଦେଖନ୍ତୁ କେମିତିଆ କଲର୍ ହେଇଛି। ନିଅ, ପାଣି ପିଇଦିଅ ଆଗ। ତମରା କହିଥିଲି ଯେଉଁ ସ୍କୁଲ ଆସି ପିଇଦବ ବୋଲି। ତେଜପତ୍ର ଆଉ ମିଶ୍ରି ପାଣି। ନିଅ। ହୁଁ, ତମରା କହିଥିଲି ଯେଉଁ ପିଇକି ଯିବ। ହୁଁ, କ'ଣ ବି ଏ କବାଟା ଦେଇଦିଅ। ଏତେ ଜୋରେ ଥଣ୍ଡା ହେଉଛି, ଏଇଥିପାଇଁ ଆମର ଥଣ୍ଡା ଛାଡ଼ୁନି ଏ ଘରଟା।
ହଁ ପରା, କଣ କରିବା? ନନଭେଜ ଆଣିଛି, ନନଭେଜ।
ନନଭେଜ ଆଗ ମୁହଁ ଧୋଇ ହଉନ, ଧୋଇ ହେଇଛି।
କେତେବେଳେ ଧୋଇଲା? ମିଛ କଥା।
ମିଛ, ଏଇ ସାଙ୍ଗେ ସାଙ୍ଗେ ଉଠିକି ଟିକେ ଆଇଲୁ। ଆରେ ମାନେ ଅଳସୁଆ, ଠକ, ଗଧ, ଚୋର, ମାଡୁଆ, ମିଛୁଆ, ଡହରା, ଟାଉଟରିଆ।
ଆଉ ଆଡଜେକ୍ଟିଭ ପାଉନୁ ତାକୁ କହିବାକୁ।
ଗାଲୁଆ, ମାନେ ଯେତକ ସବୁ, ମାନେ କ'ଣ କହିଲୁ, ମାନେ କ'ଣ କହନ୍ତି ୱାର୍ଡ ଗୁଡ଼ା?
ବିଶେଷଣ।
ତୋଠି ସବୁତକ ଲାଗିବ ନା ନା। ହଉ, ବର୍ତ୍ତମାନ ମୁଁ ଚାହା ପିଇବନି? ହେରା ପିଇଥିଲେ କୋଉଦିନ କମନ୍ତାନି ସତ। ନାଇଁ, ସବୁରା ଫେଜ୍ ବାଇ ଫେଜ୍ କରିବ, ତାପରେ ଯାଇକି କମିବ ହେଲା।
ଚିନି ଆଣିଦେଲି।
ଯାହା କହ ପଛେ।
ମସଲା ତ କହିଥିଲୁ ଦି ଦିଟା ଆଣିବାକୁ ଆଉ।
ଦି ଦିଟା ଆଣିଲେ ତାକୁ ମାସ ଯାକ ଯିବ।
ମାସ ଗଲେ ବୋଧେ ଆଉ ଆସିବନି। ଆରେ ଆଣିଲେ ତ ସବୁ ନଷ୍ଟ ହେଇଯାଉଛି, ଫଙ୍କ ହେଇଯାଉଛି, ପିଣ୍ଡା ହେଇଯାଉଛି।
5 ଟଙ୍କିଆ ମିଟ୍ ମସଲା ଆଣିଛ, କାଶ୍ମୀର ଚିଲି ଆଣିଛ, ଆଉ ଚିକେନ ମସଲା ଆଣିଛ।
ଗରମ ମସଲା।
ଗରମ ମସଲା। ଆଉ ଏଇଟାରେ କାଇଁ ଗୋଟେ କଣ ଆଣିଛ?
ଏଟା ଦିଟା ପରା।
ଆଉ ଏଥିରେ କିଛି ନାହିଁ।
ନାହିଁ ବୋଲେ ମୁଁ ଦେଖିକି ଆଣିଛି, ସେ ତ ଦେଲା।
ତୁ କେମିତି ଦେଖିକି ଆଣିବନି ମ?
ତୁ ଆଣିବୁ ଏଥର ଯାଇକି, ମୁଁ ଆଣିପାରିବିନି।
ତାକୁ ପାଟି କରି ଆସ।
କାହାକୁ ପାଟି କରିକି ଆସିବ?
ଏ ଦୋକାନୀକୁ।
ଦୋକାନୀ ପାଟି କରିବୁ? କଣ କହିଲେ କଣ ସେ ଦବନି, ଏଟା ଗୋଟେ ଫାଙ୍କା ଥିଲା ବୋଲି ଏମିତି।
ଏମିତି କିଛି ନା ଅସମ୍ଭବ କଥା, ମାନେ ପ୍ୟାକେଟଟା ସିଲ୍ ହେଇଛି।
ସେଟା ଖୋଲି ଯାଇଥିବ, ୟାଡୁ ଏପଟୁ ଆସି ଯାଇଥିବ ସବୁ।
ନାଇଁ ରେ, ସେଟା ଖୋଲିନି, ଚକୋଲେଟ୍ ଗୋଟେ ଖାଲି ଆସେନି।
ଆରେ ହଁ ତ, ମୁଁ ପୁରା ଠିକ କଥା କହୁଛି।
କୋଉଠି ଖୋଲି ଯାଇଛି?
ହଁ, ଏଇଠୁ ଖୋଲି ଯାଇଛି।
ମାନେ ଏଇଟା ଭର୍ତ୍ତି ହେଇଯାଇଛି?
ହଁ।
ଆଁ?
ଆହା, ଆସୁ ଠିକ ମୁଣ୍ଡ ଖର୍ଚ୍ଚ କରିଛି ପୁଅ କାହାର।
ଯାହା ହଉ, ମୁଁ ଭାବିଲି ଏମିତି ଗୋଟେ ଗୋଟେ ଖାଲି ଆସେନି, ଚକୋଲେଟ୍ ଗୋଟେ ଗୋଟେ ଖାଲି ପଳେଇ ଆସେ।
ଛାଡ଼, ଇଏ ଲଙ୍କା ପାଉଡର କାଇଁ?
ଏଇଥିରେ ତଳଟା କ'ଣ ଏଇଟା?
ଆରେ, ଏଇଟା କାଶ୍ମୀରଟା, ମାନେ ଯୋଉ ରେଡ୍ ଚିଲି।
ହଁ, ଏଇଟା କିଏ ଜାଣି ଏ ଦବ ଯାହା ନଥିବ। ଲୁଣଟା 26 ଟଙ୍କା ହେଲାଣି ଯୋଉ 16 ଟଙ୍କା, 18 ଟଙ୍କା, 20 ଟଙ୍କା, 22, 24, 26। ଯୋଉ ମାସ ଗଲାବେଳେ 2 ଟଙ୍କା ଲେଖାଏଁ ଲୁଣଟା ପଢୁଛି। ଦରମା ବଢୁନି ତମର ଟିକେ ବଢୁନି।
ମସୁର ଡାଲି ନା?
ହୁଁ, ମସୁର ଡାଲି।
ଆଉ ହରଡ଼ ଡାଲି।
ହୁଁ।
ଆଉ ଗୋଟେ ଜିନିଷ ଛାଡ଼ି ଦେଇଛ।
ତୁ ଯେତିକି କହିଛୁ ମୁଁ ଏତିକି ଆଣିଛି, ଛାଡ଼ିନି କିଛି। କଣ ନେବ କି?
ମୁଁ କହିଛି ତମକୁ ପଛରେ। ଗୋଲମରିଚ ଗୁଣ୍ଡ ନାଇଁ?
ଗୋଲମରିଚ ଗୁଣ୍ଡ ଆଣିନି।
ଏଇଟା କଣ? ଏଇଟା କେତେ ନେଲା?
ଏ ଅଟା 200 ଟଙ୍କା ହେଲାଣି, 200 ଟଙ୍କା।
କେଜି ପ୍ୟାକେଟ ଆସେ।
କେକ୍ କ'ଣ ତୁ କହିଥିଲୁ କି? ଏଇଟା 200 ଟଙ୍କା ହେଲାଣି। ଅଟା ବେଶୀ ଖାଏ ନା, ଘରୁ ମୁଁ କହୁଛି ଆଣିକି ଖାଇବା, ନହେଲେ ଯୋଉ ଗହମ ଅଛି ଗଳେଇକି।
ଗହମ ମିଳୁନି ଘରେ?
ଆରେ, ଗହମ ପେଡ଼ିକି ଆଣିଲେ ହବନି?
ଗହମ କୋଉଠୁ ଆଣିବ?
ଗହମ ଏ ଯୋଉ ଲୋକଙ୍କୁ ମିଳୁଛି।
ଲୋକଙ୍କୁ ଗହମ ମିଳୁଛି ଆଉ ମାଗଣା ଚାଉଳ ମିଳିଲାଣି।
ଏଟା 30 ଟଙ୍କା ଲେଖା 150 ନଉଥିଲା, 200 ଟଙ୍କା ଧରିକି ଆଇଛି।
ତମେ ଏଇଟା କଣ?
ଚାଷ କାମ କଲେ।
ତ କହିଲୁ ଆଶୀର୍ବାଦ ଆଣିବାକୁ, ଏଇଟା କଣ ଆଣିଛୁ?
ଆରେ, ଚକି ପଇସା ଟିକେ କମ ପଇସା, ଆଶୀର୍ବାଦଟା ବେଶୀ ପଇସା।
ମୁଁ ଏଟା ଜାଣିନି, ମତେ ଯୋଉଟା କହିଲୁ ପଇସାଠୁ ମୁଁ ଧରିକି ଆଇଲି।
ତମେ ଯିବନି କାଲି?
ଆଉ ତୁ ଯିବୁ କାଲିଠୁ, ମୁଁ ଆଉ ଆଣିବିନି ଯାଇକି।
ଗଲ।
ଆ ପରଠୁ ତୁ ଆଣିବୁ ସଦା ଯାଇକି।
ଆଉ ଗୋଟେ ପ୍ରକାର କହିଲେ ଗୋଟେ ପ୍ରକାର ଆଣୁଛନ୍ତି ନୁହଁ?
ଯୋଉ ଗୋଟେ
କ'ଣ ଏ
ଚାଷ କାମ କରୁନ।
ଚାଷ କାମ ମୁଁ କରିବି ଲୋକ କହୁଛି। ଚାଷ କାମ କଲେ ଗହମ କରିବା ନା, ଆଉ ପିଲାଙ୍କୁ ପାଠ ପଢିବ କି?
ସିଏ କରିବ ମ, ସିଏ ବ୍ୟସ୍ତ ହନି, ସିଏ ଯୋଉ ପାଠ ପଢୁଛି।
ତମେ ପିଲା
ହଁ, ମୁଁ ତ ପଢିବା, ମୁଁ ଚାଷ କାମ କରିବି ଯେତେବେଳେ କରିବି।
କରିବ।
ଆସୁ ଠିକ୍ କହିଛି, ଜୟ ଯବାନ ଜୟ କିଷାନ, ନାଇଁ କି?
ନା ତ ଛେନା।
ଚାଷ କଲେ ଭଲ ଯେ।
କଣ ଜାଣୁଛି?
ଆଉ ମୁଁ ଆଉ କଣ ଚାଷ କାମ କରିପାରିବି? ପିଲାଦିନେ କରୁଥିଲି।
ଆଣିଛନ୍ତି ସାରେ 20 ଟଙ୍କା, ଶ୍ୱଶୁର ଦେଇନାହାନ୍ତି ବୋଲି ମିକ୍ସଚର ଆଣିକି ଆସିବୁ ତନ୍ଦେଇରେ।
ଏଇଟା ଖାଇଲେ ବାପା ଆସିବେନି କି ଆଉ ଏତେ ଦିନ ଆଣିକି ଆସିବେ ଜ୍ୟୋତି ମିଶ୍ର, ବାକି ଏତେ ପଇସା ଦେଇକି ଆଣିବ।
ଆଜି ଏଇଟା କଣ ଖୋଲା?
ତୋର ଏଇ ଯୋଉଟା ଅଧିକ ହେଇଥିଲା ଆଶୀର୍ବାଦରେ, ସେଇଟା ମୁଁ ଏଇଟା ବଞ୍ଚେଇ ଦେଇଛି 20 ଟଙ୍କା। କ'ଣ ଅଧିକ ଆଣିଥିଲେ ଏଇଟା 40 ଟଙ୍କା 50 ଟଙ୍କା ହେଇଥାନ୍ତା।
ଅଟାର ଏତେ ଟଙ୍କା ରେଟ୍ ହେଲାଣି।
40 ଟଙ୍କା।
ତୋ ଚିପିଛି।
କ'ଣଟେ?
ତମେ ଆମ ଯଦି ଏତେ ଟଙ୍କା ନାହିଁ, ତମେ କେଜି କି ଆଇଲାନି?
କେଜି ଆଇଲେ ବୋଧେ ହେରା କମିଯିବ। 5 କେଜି ଆଇଲେ କମ ପଡ଼ିବ ନା କେଜି ଆଇଲେ?
ପଇସା ତ ଭଲ ଅଟାଟା, ଆମର ଭଲ ରୁଟି ହଉଥିଲା।
ବିସ୍କୁଟ ବି ଛୋଟିଆଟେ ଆଣିଛି, ଏ ବାବଦରେ 10 ଟଙ୍କା ବଞ୍ଚିଛି ତୋର।
କୋଉଟା?
ଏଇ ଭିଟାମିନ୍ ଗୋଲ୍ଡଟା ଛୋଟଟା ଆଣିଛି 48 ଟଙ୍କା।
48 ଟଙ୍କା ଏଟା?
ଆଉ କ'ଣ, ବଡ଼ଟା ତ 60 ଟଙ୍କା କି 55 ଟଙ୍କା।
ଏ ଲିଷ୍ଟଟା କାଇଁ?
କୋଉ ଲିଷ୍ଟଟା? ହେରା ଏକରେ ଥିବ। ମୋର ଖାସ ହେଲାଣି ତ।
ସବୁ ତ ରେଟ୍ ହେଲାଣି, କଣ ଖାଇବ?
ଆଉ ଧୂପକାଠି ଯୋଉ ଆଣିଲି ବଣ୍ଡଲଟା, ବକ୍ସଟା, ସେଥିରେ ପୁଣି ଧୂପକାଠି ବଞ୍ଚିଲା କି ନାହିଁ ଯୋଉ ମ୍ୟାଚେସ୍?
ମାନେ ଡିଆସିଲି ଆଣିନ?
ନାଇଁ, ଡିଆସିଲି।
ଡିଆସିଲି ଗୁଡ଼ା ନେଇକି ବାରିପଟେ ଅଢିଆ ଲଗେଇଲେ ପୋଡି ହଉଛି।
କେମିତି ଆଉ ଭଲ ଡିଆସିଲି ଯାଇକି ପଡ଼ିବ?
ତିନିଟା କ୍ୟାମେରା ଡିଆସିଲି ଅଛି। ତୋର ଆନେ କଣ ପଡୁ?
ହଁ, କ୍ୟାମେଲ ଡିଆସିଲି ବାହାରି ପଡ଼ିବ ଏରା କେତେ। ହଁ।
କାଲି ମୁଁ ନିଜେ ଡିଆସିଲି ଲଗେଇବି।
ଆଜ୍ଞା।
ଏଇ ଆଜି ସେ ଭାଉଜ ତାକୁ ଡିଆସିଲି ଲଗା ଶିଖଉଥିଲେ।
ଆରେ।
ଭିଡିଓ କଥା ଖାଇ ବସିଥିଲେ।
ତାହେଲେ ମିଠା କାଇଁ?
ଶିଖି ପାଇଲାନି, ହାତ ପୋଡିଗଲା।
ଆରେ, ଶିଖିନୁ?
କାଲିକୁ ଲଗେଇ ଦେଇଥିଲି, ଆଜିକୁ ଲଗେଇ ପାରିଲି।
ଆରେ, ସିନା ଆଜି ଲଗେଇ ନ ଲଗେଇ କାଲିକି ଲଗାନ୍ତି, ବଡ଼ ହେଲା ପରେ। କାଲିଠୁ ଆଜି କଣ ଛୋଟ ହେଇଗଲୁ? ହଁ, ଶିଖିବୁ ଧୀରେ ଧୀରେ ଆଉ।
ଆମର ଏଇତ କେତେ ଟଙ୍କା ଆସିଛି ମାସରେ?
ଏଇତିକ ମାସରେ ଗଲେ ଆଉ ତ ଚାରିଥର ତାପରେ ଆଉଛି। ଆଜି 1200 ଟଙ୍କାର ଆସିଛି।
1200 ଆସିଛି ଯେ ଗୁରୁର ବଞ୍ଚେଇ ଦେଇଛନ୍ତି ଗୁରୁର ଜିନିଷ ଗୁଡ଼ା ଅଛି।
ହେରା ତୁ ବଞ୍ଚେଇ ଦେଲୁ, ହେରା ତ ମୁଁ ପଇସା ଦେଇକି ଆଣିଥିଲି। ତୁ ଏରା ଏତେ କଥା ମୋତେ କହନି, ମୁଁ ଆଣିପାରିବିନି କୋଉଦିନ ଆଉ ସଉଦା ପତ୍ର।
ଆଜ୍ଞା ଆଣିବ।
କିଏ ଆଣିବ, ଆଣୁଥାଉ ନ ଆଣୁଥାଉ।
ଆସୁ ଯାଇକି ଆଣିବ, ସାଇକେଲ ଶିଖିଗଲାଣି।
ହଁ, ବୋହିକି ଆଣିବି ଆଡେ ସାଇକେଲ ଚଲେଇ ପାରିବି।
ସାଇକେଲ ଚଲେଇ ପାରିବୁନୁ?
ବୋହିକି ଆଣିଲେ ମୁଁ ଚଲେଇବି, ତମକୁ ତ ବସିକି ନେବାନି।
ମାନେ ସେ ଭାବୁଛି ବ୍ୟାଗଟା କେମିତି ଯୋଉ ଚଲେଇବି।
ଓହୋ ଓହୋ।
ତା ଓଜନିଆ ବୋଲି ଆଣୁଛୁ।
ମଟର ଦେଖନ୍ତୁ କେତିକି ଆଣିଛନ୍ତି ସାର୍, ମାନେ ଦି ଜଣ ଲୋକକୁ ମଟର।
ଆଉ ମଟରଟା ଗ୍ୟାସ୍ ହଉଛି।
ମଟର ଝୋଳ ବି ହଉନି, ଆଜିକାଲି ତ ଗ୍ରୀନ ମଟର ଆଇଲାନି।
ଆଉ ଝାଲ ମଟର କରିବା।
ଝାଲ ମଟର କରିବ।
ଝାଲ ମଟର ପସନ୍ଦ। ତମେ ଯୋଉ ପ୍ରଥମ କିଣି ଆଣିବ କୁଣିଆ ପୋକ ଲାଗିଥିବ।
କାଇଁ ଦେଖିଆ, ଦେଖିଆ।
କେମିତି ସିଏ ହବନି କୁଣିଆ ପୋକ ହେଇଥିବେ, ଆମେ ବେଶୀ ଜାଣିଛୁ ଏଇଠି।
ଏରା କଣା ହେଇଯାଇଛି, ଏୟାର ନବାକୁ।
ଦେଖିକି ସିନା ସବୁ ଜିନିଷ ଟିକେ ଆଣିଲ ହୁଅନ୍ତା।
ସିଏ ଦେଖିକି ଆଡ଼ୁ ପ୍ୟାକ୍ କରିକି ଭିତରେ ଦଉଛି, ମୁଁ ଦୋକାନରେ ଆଣୁଛି ହେରି ବ୍ୟାଗ।
ଦେଖିକି ଆଣୁନୁ।
ସେଇଥିପାଇଁ ଆମର
ତୁ ମୋର ଯିବୁ ଆସୁ କାଲି ମୋ ସାଙ୍ଗରେ ଯୋଉଦିନ ଯିବୁ ଆଣିବୁ।
ଦେଖ, ତିନିଟା ଖଣ୍ଡେ କୁଣିଆ ପୋକ ଗୁଡା ଭଳିଆ ହେଇଛି, ଥୋଇଲେ ନୁହଁ ବେଶୀ ଦିନ।
ଏ ତୁ ବାଛିକି ରଖିଦେ, ମୁଁ ଫେରେଇ ଦେଇକି ଆଉ ଆଣିବି ବଦଳେଇକି, ହେଲା।
ସେ ଭାଇ ବି ଭଲ।
ବଜ ବଜ।
ନାଇଁ, ସେ ଭାଇ ବି ଭଲ ଦୋକାନ ନା, ସେ କହିଲେ ଯାହା ଦେବେ।
ଏ ନାଇଁ ନାଇଁ ନାଇଁ, ତଳ।
ସ୍ୱାମୀଟା ବି ଭଲ ନୁହଁ।
ହୁଁ, ଏବେ ବୁଝିଲୁ ମତେ କଥା କହୁଛି, ସ୍କୁଟିଟା ଶିଖି ନେଇକି ନିଜେ ଧରିକି ଆସିବୁ।
ସ୍କୁଟି ତ ଶିଖେଇ ଦଉନ ଜାଣିକି ଆଉ କମି ଶିଖଉନାହାନ୍ତି, କମି ଶିଖଉନ।
ସ୍କୁଟିରେ ସ୍କୁଟିରେ ପଡ଼ିକି ସବୁ ଖଣ୍ଡେ ଘର।
ଛାଡ଼ିକି ପଳେଇବି ଆମ ଘରକୁ ନା।
ଆଉ କ'ଣ?
ହେଇଥିପାଇଁ ଶିଖଉନ ବୋଧେ ସ୍କୁଟିଟା ଆଉ।
ଏଇଠି ଗୋଟେ ଖେଳନା ଧରିକି ଆଇଲାଣି, କେତେ ଆସକୁ ମୁଣ୍ଡ ଲାଗୁଛି।
ମୁଁ ଏଟା କରିଦେଇ ଯାଇଛି।
ଦେଖିଆ କଣ କରୁଛୁ? ଧଳା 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 ଧଳା।
ସେ ମୋଡି ମାଡିକିନି କରିଛି ଜାଣିଛ?
ହରେ, ଭିତର ମୋଡ଼ି ଦଉଛୁ?
ହଁ।
ନାଇଁ, ଏମିତି ମୋଡ଼ିବୁନୁ, ଛିଣ୍ଡିଯିବ। ନାଇଁ ନାଇଁ, ଏମିତି କରିବୁନି, ଛିଣ୍ଡିଯିବ। 100 ଟଙ୍କା ଦେଇକି ଆଣିଛି।
ମୋର ଥୋଇଦିଏ, ତମେ ତମର।
ଶୁଖୁଆ ଛଡ଼ା ହଉଛି।
ଆଜି ଲାଷ୍ଟ ବା।
ଏ ମାସର ଲାଷ୍ଟ ଆଉ।
ମନ ଦୁଃଖରେ 5ଟା ଖଣ୍ଡେ ପୋଡ଼ି ଦେଇଛି।
ଯାହା ହଉ। ମାଘ ମାସ ଆରମ୍ଭ ହବ ଲାଷ୍ଟ। ଆଜି ଦିନଟା ଯାହା ଖାଇଥା, ମଜା କରିଥା, ଶୁଖୁଆ ପୋଡ଼ାକୁ ଟମାଟୋ ଝୋଳ କଣ।
ଲାଷ୍ଟ ବୋଲି ଚିକେନ ଆଣିଛୁ ଅଧ କିଲେ।
ଅଧ କିଲୋ ନା ଆଉ କଣ 2 କିଲୋ ଆଣିଥାନ୍ତି? ଆଉ କେତେ ଆଣିଥାନ୍ତି ଆଉ?
ଚିକେନ ମୋର।
ଚିକେନ ତ ଗୋଟେ ପିସ୍ ଖାଇବା କଥା, 2 ପିସ୍ ଆଉ କେତେ ଖାଇବା?
ଏଇଟା କ'ଣ ଅଛି ଟିଫିନଟାରେ? ଆସୁନ।
ସେ ଚିକେନ ଖାଇବ।
ଚିକେନ ଖଣ୍ଡେ, ଚିଙ୍ଗୁଡ଼ି ଗୋଟେ।
ଗୋଟେ ରସୁଣ ନିଅ।
ଚାବି ପକେଇଦେଲୁଣି ଘର। ରସୁଣ ଟିକେ।
ହେଇଗଲାଣି ଖାଇବା, ସଉଦା ପତ୍ର ଆଉ।
ତ ଧୋଇବାକୁ ଯେତେବେଳେ ଖାଇଲେ ତ ଶୋଇଲା ବେଳକୁ ଗୋଟେ ହେଉଛି। ଆଉ ତମେ ଭିଡ଼ିଓ ଭିଡ଼ିଓ କରୁଛ, ସିଏ ଶୋଉନି।
ତମେ ତ ବେଶୀ ଶୋଇଦଉନ।
ମୁଁ ମୋର ଏବେ ସିନା ଖସ ହେଉଛି, ମୁଁ ସଦାବେଳେ ହେଉଛି।
ହଉ, ତମେ ଏଇ ଆଳୁ ଭଜା ଆଣ, ଚିକେନଟା ଆଣି ଖାଅ।
କୋଉ ଚିକେନଟା? ଏଇଟା ତାଟିଆ ଚିକେନଟା ଆସୁ ପାଇଁ ରଖିନୁ କାଲି ପାଇଁ ଟିକେ?
ଏଇ ତ ରଖିଛି, ସକାଳେ ଖାଇବ।
କୋଉଠି ରଖିଛୁ?
କେତେ ଗୁଡ଼େ ଅଛି।
ମୁଁ ଗୋଟିଏ ପକେଇଛି।
ଆଜି ଦେଖନ୍ତୁ, ଆମର ରାତିରେ ହେଉଛି ପଖାଳ ଭାତ, ଚିକେନ କଷା କି ଏଇଟା ଝୋଳ?
ମଝିଟା ଆଉ।
ମଝିଟା ନା? ଆଉ ସକାଳର ସବୁ ତରକାରୀ ଅଛି, ଆଳୁ ଭଜା ଆଉ ଏଇଟା କ'ଣ?
ମୂଳା ଭଜା ତ କହିବୁନି।
ଆଉ ଟମାଟୋ।
କରୁ ସାଇ ଭଜା।
ସାଣି ଭଜା ଆଉ ଟମାଟୋ ଟିକେ ପାଗ, ଅଲଡ଼ା ଶୁଖୁଆ ପୋଡ଼ା, ଧନିଆ ପତ୍ର। ସାର୍ ଦେଖନ୍ତୁ, ମୋ ଯା ନେଇଗଲେଣି। କିଏ ମୋ କ'ଣ କରୁଛ ଆଜି? କ'ଣ କୃଷ୍ଣ ଦବ? ଦିନ ଯାକ ଖାଲି ଆସୁ ମୋ ସାଙ୍ଗରେ ଗଣ୍ଡଗୋଳ କରୁଛି। ଆଜି ଦିନ ଯାକ ଆଇଲା ବେଳଠୁ ସ୍କୁଲରୁ। ବାବା ଖାଇଲେଣି, ଜଲ୍ଦି ଆସେ ଖାଇବୁ ଯଦି, ନହେଲେ ଆମେ ସବୁ ଖାଇ ଦେଇଥିବୁ, ତୁ ଆଁ କରିକି ବଇଥିବୁ। ହଉ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଆଜି 10:30 ହେଇଗଲାଣି, ଆମେ ଯାଏଁ ଖାଇନୁ। ଆଉ ଚାଲୁ ଖାଇବାକୁ। ଏଇଠି ଭିଡ଼ିଓକୁ ରଖିଦେଉଛୁ। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଦେଖାହେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏବେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଏମିତି ଦେଇ ଚାଲନ୍ତୁ। ଆମେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ନିଶ୍ଚିନ୍ତ ଦେବୁ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ କହୁନ।
Good night.
କହ ଗୁଡ଼୍ ନାଇଟ୍।
Good night.
ଦେଖନ୍ତୁ, ଆସୁଛୁ, ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିଦେଉଛି।